ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପରିବାର ଉପରେ ଆକ୍ରମଣ ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଚିହ୍ନଟ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଥାନାରେ ଅଭିଯୋଗ ପରେ ଭରତପୁର ଥାନା ଆଇଆଇସି ମାମଲାର ତଦନ୍ତ କରୁଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଚୋରା ବାଇକ୍ ମିଳିଛି। ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଡିସିପି କହିଛନ୍ତି। ଗତକାଲି ରାତି ପ୍ରାୟ 8ଟା ସମୟରେ ସାଗରିକା ନାଥଙ୍କ ବାପା ଘର ବାହାରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଦୁଇ ଜଣ ଲୁଟେରା ବାଇକ୍ରେ ଆସି ତାଙ୍କୁ ଘର ଠିକଣା ପଚାରିଥିଲେ। ଜଣେ ଠିକଣା ପଚାରୁଥିବା ବେଳେ ଆଉ ଜଣେ ଦୁର୍ବୃତ୍ତ ଅଚାନକ ସାଗରିକା ନାଥଙ୍କ ବାପାଙ୍କଠାରୁ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସାଗରିକାଙ୍କ ବାପା ଦୁର୍ବୃତ୍ତମାନଙ୍କୁ ବାଧା ଦେବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଲୁଟେରାମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଭରତପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଗାଡ଼ି ଜବତ କରି ଯାଞ୍ଚ କରିବା ପାଇଁ ଜାଣିବା ପରେ ତାହା ଚୋରା ଗାଡ଼ି ବୋଲି ଜାଣିବାକୁ ପାଇଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି ପୋଲିସ। ଗତ କିଛି ଦିନ ଧରି ରାଜଧାନୀରେ ସକ୍ରିୟ ହୋଇ ଉଠିଛନ୍ତି ଲୁଟେରା। 2 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଲୁଟ୍ ଚଳାଇଛନ୍ତି।
ଗୋଟେ ଘଟଣା ରିପୋର୍ଟ ହେଇଥିଲା ଭରତପୁର ଥାନାରେ, ଆଉ 1 ତାରିଖକୁ ଘଟଣା ରିପୋର୍ଟ ହେଇଥିଲା। ପୁଲିସ ଟିମ୍ ଇନଭେଷ୍ଟିଗେସନ୍ କରୁଛି। ଆଇଆଇସି ଭରତପୁର ନିଜେ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଗୋଟେ ବାଇକ୍ ଆମକୁ ସ୍ପଟରୁ ମିଳିଛି, ଆଉ ସେ ବାଇକ୍କୁ ଆମେ ଆଣିଛୁ, ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରାଯାଉଛି। ଦୁଇ ଜଣ ସସ୍ପେକ୍ଟକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଖୋଜା ହେଉଛି। ଆଉ ଅତି ଶୀଘ୍ର ଏ ଘଟଣା ପଛରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଖୋଜିକି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।